ଆସ ଦେଖିଯିବା, ସ୍କୁଲ ବାରଣ୍ଡାରେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। 70 ବର୍ଷର ପୁରୁଣା ସ୍କୁଲ, ଆଗ ଚକାଚକ ଭିତର ଫମ୍ପା। 5T ମୋ ସ୍କୁଲ ଅଭିଯାନର ହାଲ। 70 ବର୍ଷର ପୁରୁଣା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଆଗ ଚକାଚକ ଭିତର ଫମ୍ପା। 5T ମୋ ସ୍କୁଲ ଅଭିଯାନ ଅଧୀନରେ ଆସୁଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପଢୁଛନ୍ତି ପାଠ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା 1952 ମସିହାରେ ଡେଙ୍ଗୁଳା ଗ୍ରାମରେ ସ୍ଥାପିତ ହୋଇଥିଲା ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଆଶ୍ରମରେ ରହି ପାଠ ପଢ଼ିଥାନ୍ତି। ରାଜ୍ୟ ସରକାର 5T ମୋ ସ୍କୁଲ ଅଭିଯାନ ଅଧୀନରେ ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ ନେଇଥିଲେ। ବିଦ୍ୟାଳୟରେ ଯେଉଁ ଘର ସବୁ ଥିଲା, ସେହି ଘରକୁ ବିଭିନ୍ନ ପ୍ରକାର ରଙ୍ଗରେ ସୁସଜ୍ଜିତ କରାଗଲା। ତତ୍ସହ ପାଚେରୀ ଗୁଡ଼ିକୁ ଚୂନ ମରାଯାଇ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରିଦିଆଗଲା। ହେଲେ ବିଦ୍ୟାଳୟ ଛାତ୍ରଛାତ୍ରୀ ବସିବାକୁ ଘର ନାହିଁ, ବିଦ୍ୟାଳୟରେ ଶୌଚାଳୟ ନାହିଁ। ଏସବୁକୁ ଦେଖିବାକୁ କୌଣସି ଅଧିକାରୀଙ୍କ ପାଖରେ ସମୟ ନାହିଁ। ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ବର୍ଷା ଦିନରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀ ନିକଟସ୍ଥ ଜଙ୍ଗଲ ପାଖକୁ ଯାଉଥିବାର ଅଭିଯୋଗ ହେଉଛି। ରାସ୍ତାକଡ଼ରେ ବିଦ୍ୟାଳୟ ଥିବାରୁ ଗାଡ଼ି ମୋଟର ଶବ୍ଦରେ ବାରଣ୍ଡାରେ କିଭଳି ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ତାହା ନ କହିବା ଭଲ। ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ 70 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟରେ ଶୌଚାଳୟ କିମ୍ବା ପାନୀୟ ଜଳର କୌଣସି ସୁବିଧା ନାହିଁ। ଶ୍ରେଣୀଗୃହରେ ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀଙ୍କୁ ଶୋଷ ଲାଗିଲେ 200 ମିଟରରୁ ଉର୍ଦ୍ଧ୍ୱ ବାଟ ଚାଲିକରି ହଷ୍ଟେଲକୁ ପାଣି ପିଇବାକୁ ଯାଇଥାନ୍ତି। ଏହି 70 ବର୍ଷର ପୁରୁଣା ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତି ଜିଲ୍ଲା ପ୍ରଶାସନ ସହିତ 5T ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଚୟଟା ଦେବେ।
ମୋ ନାଁ ହେଉଛି ଡକ୍ଟର କେଶବାନନ୍ଦ ରାୟ, ଏଇ ଡେଙ୍ଗୁଲା ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ।
ଏଇଟା ଡେଙ୍ଗୁଲା ସରକାରୀ ସ୍କୁଲ ଗୋଟେ 5T ସଚିବରେ ଯାଉଛି, କିନ୍ତୁ ଆଜି ପିଲାମାନେ ଏଠି ବାରଣ୍ଡାରେ ପାଠ ପଢ଼ୁଛନ୍ତି ବସିକି। କ'ଣ କହିବେ ଏ ସମୟରେ? କାହିଁକି ମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି?
ସେଇ ତ ଆମେ ବି ସେଇଟା ଭାବୁଛୁ, ଦୁଃଖର ବିଷୟ। କାହିଁକିନା ଆମର ଏଠି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପାଞ୍ଚଟି କ୍ଲାସ୍ ପାଇଁ ପାଞ୍ଚଟି ରୁମ୍ ରହିବା କଥା। ମାତ୍ର ଚାରୋଟି ରୁମ୍ରେ ବସୁଛନ୍ତି। ଦଶମ ଶ୍ରେଣୀ ଗୋଟେ, ନବମ ଗୋଟେ, ଅଷ୍ଟମ ଗୋଟେ, ସପ୍ତମ ଗୋଟେ ବସୁଛନ୍ତି। ଷଷ୍ଠର ପିଲା ସଂଖ୍ୟା 100 ଏବଭ ଅଛନ୍ତି, ହେଲେ ବି ବାରଣ୍ଡାରେ ବସି ତାଙ୍କ ପାଇଁ କ୍ଲାସ୍ ରୁମ୍ ଟିଏ ନାହିଁ ଏପର୍ଯ୍ୟନ୍ତ।
ଆଉ କ'ଣ ଏଠି ବାଥରୁମ୍, ଟଏଲେଟ୍ 5T ସଚିବ ହିସାବରେ କରାହେଇଛି କି ନାହିଁ?
ନାଇଁ, ପରିସ୍ରା ଯିବା ପାଇଁ ସେମିତି କିଛି ସୁବିଧା ନାହିଁ।
କେମିତି ଛାତ୍ରଛାତ୍ରୀମାନେ କୁଆଡ଼େ ଯାଉଛନ୍ତି? ଛାତ୍ରୀମାନେ ବିଶେଷ କରି କୁଆଡ଼େ ଯାଉଛନ୍ତି?
ଛାତ୍ରୀମାନେ ହଷ୍ଟେଲ ପଳାଉଛନ୍ତି, ଆଉ ବାଧ୍ୟ ହେଇ ହଷ୍ଟେଲକୁ ଯାଉଛନ୍ତି, ଗାର୍ଲସ ହଷ୍ଟେଲକୁ, ଆଉ ମଝିରେ ମଝିରେ।
ହଷ୍ଟେଲ ଏଇଠୁ 100 200 ମିଟର ହେଲାଣି, ସେମାନେ କେମିତି ଯାଉଛନ୍ତି?
ସେଇ ସ୍କୁଲ ଟାଇମ୍ରେ କ୍ଲାସ୍ ଛାଡ଼ି ପଳାଉଛନ୍ତି, ଆଉ ପାଣି ପିଇବାକୁ ବି ପଳାଉଛନ୍ତି କ୍ଲାସ୍ ଛାଡ଼ିକି।
କ୍ଲାସ୍ ଛାଡ଼ି? ଆଉ ପାଣି ପିଇବା ପାଇଁ ବି ବ୍ୟବସ୍ଥା ନାହିଁ?
ପିଇବା ପାଇଁ ପାଣି ଟୋପେ ନାହିଁ, ପାଣି ଟେପ୍ଟିଏ ନାହିଁ ସ୍କୁଲ।
ମାନେ ଖାଲି ଉପର ମନରେ ଖାଲି 5T ସଚିବ, ନହେଲେ ଭିତରେ କିଛି ନାହିଁ।
ଯାହା ତ ଆପଣ ଦେଖୁଛନ୍ତି, ଆଉ ବିଶୁଦ୍ଧ ପାନୀୟ ଜଳ ଆମେ ଏପର୍ଯ୍ୟନ୍ତ ପିଇ ପାରିନି। ଏଇ ସ୍କୁଲରେ ମୁଁ ରହିଲିଣି 20-22 ବର୍ଷ ହେଲା, ଆଗରୁ ବି ଥିଲି, ଏବେ ବି ଅଛି। ମୁଁ ଏ ସ୍କୁଲରୁ ଟୋପେ ପାଣି ପିଇ ପାରିନାହିଁ ଏପର୍ଯ୍ୟନ୍ତ। ପାଣି ଶୋଷ ମାରିଲେ ଘରକୁ ଯିବାକୁ ପଡ଼େ କ୍ୱାର୍ଟର।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଶ୍ୱାସା ଟିଭି।